ହ୍ୟାଲୋ ସାଙ୍ଗମାନେ, ଜୟ ସୀତାରାମ। ମୁଁ ଏବେ ଡ୍ୟୁଟିକୁ ବାହାରିଲି। ଏବେ ଡ୍ୟୁଟିରୁ ଆସିକି ଟିକେ ରେଷ୍ଟ କରୁଛି। ରେଷ୍ଟ କଲା ପରେ ଫୁଲମାଳ କରିବାର ଅଛି। ଫୁଲମାଳ ପାଇଁ ଫୁଲ ଗୁନ୍ଥା ଫୁଟାଫୁଟି ଚାଲିଲା। ତ ଫୁଟାଫୁଟି ସରିଲା ପରେ ଏବେ ଦେଖନ୍ତୁ, ଫୁଲମାଳ କରିସାରିଲୁ। କରିସାରିଲା ପରେ ଦେଖନ୍ତୁ କେତେ ବଡ଼ ମାଳ ହେଇଛି। ଯଦି କିଏ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏମିତି ମାଳ କରିକି ଦେବା ପାଇଁ ଠାକୁରଙ୍କୁ, ତାହେଲେ ମୋତେ କହିବେ। ତ ଏବେ ମୁଁ ସେଠୁ ବାହାରି ସାରିଲି। ମାଆଙ୍କଠୁ କମିଶନ 50 ଟଙ୍କା ଆଣିକି ଯାଉଛି ଗୋଟେ ଜାଗାକୁ ଖାଇବା ପାଇଁ। ତା ଭିତରେ ଦେଖିଦେଲି ଗଜଲକ୍ଷ୍ମୀ ପୂଜା ହେଉଛି। ତ ଏବେ ଆସିକି ଜଳଖିଆ ଦୋକାନରେ ପହଞ୍ଚିଗଲି। ଜଳଖିଆ ଦୋକାନରେ ଦେଖିଲି ବଢ଼ିଆ ବଢ଼ିଆ ସବୁ ଜିନିଷ ହେଇଛି। ତ ମୁଁ ସେଠୁ ଆଣିଲି ଚାଉମିନ, ସିଙ୍ଗଡ଼ା ଆଉ କଟଲେଟ୍ ଟିକେ ନେଇ ଆସିଲି, ଆଉ ମିଠା ଦୁଇଟା ଆଣିଛି। ନେଇକି ଆସିଲି ଏଠି, ସିଧା ଘରକୁ ଯିବି ଏଠି ବୋଲି ପାର୍ସଲ ନେଇକି ପଳେଇ ଆସିଲି। ମୁଁ ଏବେ ଗାଡ଼ି ଷ୍ଟାର୍ଟ କରିକି ଘୁଁ କିନା ପଳେଇବି, ଯାଇକି ଘରେ ପହଞ୍ଚିବି। ତ ଫାଇନାଲି ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ଚାଉମିନ, ସିଙ୍ଗଡ଼ାକୁ କଟଲେଟ୍ ଖାଇବା ପାଇଁ ରେଡ଼ି କରିଦେଲି। ଟିକେ ଟମାଟୋ ସସ୍ ପକାଇ ଦେଇକି ତାପରେ ଟିକେ ଡିଜାଇନ୍ ଭଳିଆ ଖୁସ ଖୁସ କରିଦେଲି। ଲଡ଼ୁଟାକୁ ପାଟିରେ ପକାଇ ଦେଇକି ଚପ୍ ଚପ୍ କରିକି ଚୋବେଇଦେଲି।